ମୁଁ ଏମିତି ଅବସ୍ଥାରେ ପ୍ରତିଶୋଧ କେମିତି ନେବି? ଲୋକ ତ ନିଜ ଭଉଣୀ ପାଇଁ ନିଜ ଜୀବନ ଦେଇ ଦିଅନ୍ତି, କିନ୍ତୁ ଗୋଟେ ଭଉଣୀର ଜୀବନ ସହିତ ଖେଳିବା it's a crime.
ଭଗବାନ ଶ୍ରୀକୃଷ୍ଣ ତାଙ୍କ ନିଜ ମାମୁଁ କଂସକୁ ବି ଛାଡ଼ି ନଥିଲେ। କାହିଁକି ଜାଣିଛୁ? କଂସ ପାପୀ ଥିଲା ଆଉ ତାକୁ ତା ପାପର କର୍ମର ଫଳ ମିଳିଥିଲା। ଗୋଟେ କଥା ମନେ ରଖିଥା ଅମ୍ବିକା, ଏଇଠି ସ୍ୱର୍ଗ, ଏଇଠି ନରକ, ଆଉ ତାକୁ ତା ପାପର ଫଳ ଏଇଠି ହିଁ ମିଳିବ।
ବାକି ଥାଉ ଥାଉ ସ୍ୱପ୍ନ ଯଦି ରାତି ପାହିଗଲା, ଭାବୁଛି ମୁଁ ଏଇ ପ୍ରେମ ବୋଧେ ହବାର ନଥିଲା।
ଝଡ଼ ଆସିଦେଲା ଉଜୁଡ଼ି ମନ ତଳ ଘର, ଆଜି ପରି ଆଉ ଶୁଭିବନି ଚିହ୍ନା ଗୋଟେ ସ୍ୱର। ଯିବାକୁ ହବ ଛାତି କରି ପଥର, ହାୟ ଓଠ ହସି ହେଲି କାନ୍ଦେ ଭରି ଅନ୍ତର। ମନର ବେଦନାକୁ ବୁଝୁଛି ଏଠିକି, ଖୁସିର ଆୟୁ ସବୁ ବିଦାୟ ନେଇଯାଏ, ରହିଗଲା ପୂଜାଏ ମନ ମନ୍ଦିର, ସୁଖୀ ନାହିଁ ହେଲେ ଝଡ଼ିଗଲା ପତର।
ମିସ୍ ଅମ୍ବିକା, ମୁଁ ଆଉ ମୋ ନିଜକୁ ଅଟକେଇ ପାରିବିନି। ମୋ ମନରେ ଯାହା ଚାଲିଛି ସେ ସବୁ କିଛିକୁ ମିସ୍ ଅମ୍ବିକାଙ୍କୁ କହିବାକୁ ପଡ଼ିବ। ତାଙ୍କୁ ଦେଖିକି, ତାଙ୍କ ପାଖେ ରହିକି, ତାଙ୍କ ପାଖକୁ ଆସିକି, ତାଙ୍କଠୁ ଦୂରେଇ ଯାଇକି ମୋ ମନରେ ଯାହା ବି କିଛି ହେଉଛି, ମୋତେ ସବୁକିଛି ତାଙ୍କ ସହିତ ସେୟାର କରିବାକୁ ପଡ଼ିବ। ମୁଁ ଆଉ ମୋ ମନର କଥା ମନ ଭିତରେ ରଖିପାରିବିନି। I have to tell her my feelings. Yes, let's go.
ଆକ୍ଚୁଆଲି ମୁଁ
Thank you ଆଦି, ଅମ୍ବିକାକୁ ଏତେ ରାତିରେ ଆଣି ଘରେ ଛାଡ଼ିଥିବାରୁ thank you very much. ସତରେ ମୋତେ ଅମ୍ବିକା ପାଇଁ ବହୁତ ଚିନ୍ତା ହେଉଥିଲା।
It's okay Gayatri Devi.
ଆଉ ସେମିତିରେ ବି ରାତି ବହୁତ ହେଇଗଲାଣି, ନହେଲେ ମୁଁ ତୁମକୁ ଭିତରକୁ ଡାକି ନିଶ୍ଚୟ କଫି ପିଇଥାନ୍ତି। ମୁଁ ଜାଣିଛି ତମ ପାଇଁ ଏଇଟା ବହୁତ ଟଫ୍ ଟାଇମ୍। ତମର ଉଡ୍ ବି ୱାଇଫ୍ ନତାଶା ଏବେ ମେଣ୍ଟାଲ ଆସାଇଲମ୍ରେ ଅଛି। You definitely have to be with her, right?
Yeah.
କିନ୍ତୁ ତଥାପି ତମେ ଏ ସମୟରେ ଅମ୍ବିକାକୁ ଡ୍ରପ୍ କରିବା ପାଇଁ ଏଠିକି ଆସିଛ। Really so sweet of you. Thank you so much. I know you have to get going now.
Okay, good night.
Good night.
Good night.
କ'ଣ ହେଲା?
I am sorry mom.
ସରି କ'ଣ ପାଇଁ? ଆଜି ତ ତୋ ପାଇଁ ବହୁତ ବଡ଼ ଦିନ। ଫାଇନାଲି ତୁ ସେଇଆ କରିଦେଇଛୁ ଯୋଉଟା ତୁ କରିବାକୁ ଚାହୁଁଥିଲୁ। ଆରେ ଆମେ ଏଇଥିପାଇଁ ତ ଏତେ ପରିଶ୍ରମ କରିଥିଲେ। ମୁଁ ଜାଣିଥିଲି ତୁ ଦିନେ ଏସବୁ ନିଶ୍ଚୟ ଆଚିଭ୍ କରିବୁ। ଆରେ ମା, କାନ୍ଦୁଛୁ କ'ଣ ପାଇଁ? ଆରେ ବେଟା, ଆଜି ତ ତୋ ପାଇଁ ସେଲିବ୍ରେଟ୍ କରିବାର ଦିନ।
ଓ ଗଡ୍, ଏ ଜୟଟା କ'ଣ ପାଗଳ ହେଇଗଲା ନା କ'ଣ? ଆରେ ଏମାନଙ୍କୁ ସାଙ୍ଗରେ କାହିଁକି ଆଣିଛି?
ଆରେ ରାଗିଣୀ, ତୁ
ଜେଜେମାଙ୍କଠୁ ଯେମିତି ଶୁଣିଲି ଡୋଡୋର ଦେହ ଭଲ ନାହିଁ, ମୁଁ ଅନୁଜକୁ ରୋକି ପାରିଲିନି। ଧନ, କହନା ଡୋଡୋ କେମିତି ଅଛି?
ଏଠିକି ଆସିଲା ପରେ ସେ ଆଉ କେମିତି ବି ଥିବ, ତୁ ନିଜେ ଦେଖ।
ହେ ଭଗବାନ, ମୋ ଡୋଡୋର ଏଇ କି ଅବସ୍ଥା!
ତାଙ୍କର ଏମିତି ଅବସ୍ଥା ପାଇଁ ଦାୟୀ ହେଉଛନ୍ତି ଡକ୍ଟର। I mean, Natasha ଏମିତି କିଛି କରିନଥିଲେ ଯୋଉଥିପାଇଁ ତାଙ୍କୁ ଏମାନେ ଏମିତି ଟ୍ରିଟମେଣ୍ଟ ଦଉଛନ୍ତି।
ଜେଜେମା କହୁଥିଲେ ନତାଶା ଅମ୍ବିକାକୁ ଆଟାକ୍ କରିଥିଲେ ଆଉ ତାଙ୍କୁ ମାରିବାକୁ ବି ଚେଷ୍ଟା କରିଥିଲେ।
ଆରେ, ନତାଶା ରାଗିଲେ ସବୁକିଛି ଭୁଲି ଯାଆନ୍ତି, ଏଇଟା ତ ସମସ୍ତେ ଜାଣିଛନ୍ତି ନା।
କିଛି ବି ହେଇଯାଉ ରୀତି, ହେଲେ ଡୋଡୋ କେବେ ମାଇକୁ ମାରିବା ପାଇଁ ଚିନ୍ତା ବି କରିପାରିବନି।
ହେଲେ ଦିଦି, ତମେ ଏମିତି କାହିଁକି କହୁଛ?
କାହିଁକି ନା ମୁଁ ଜାଣିଛି ରୀତି, ଡୋଡୋ ମାଇକୁ ବହୁତ ଭଲ ପାଏ। ଆଉ ରିଧି, ଅମ୍ବିକା ତ ମୁକ୍ତିର ଛାଇ ଭଳି, ଡୋଡୋ ତାକୁ କେବେ ବି ମାରିବାକୁ ଚେଷ୍ଟା କରିପାରିବନି।
ସବୁକିଛି ବଦଳିବାରେ ଲାଗିଛି। ନତାଶା ବି କିଛି ବି ହେଇପାରେ।
ହେ ଭଗବାନ, ଦେବୀ ମା, ମୋ ଡୋଡୋକୁ ଜଲ୍ଦି ଭଲ କରିଦିଅ ପ୍ଲିଜ୍।
କୁଆଡ଼େ ଯାଉଛୁ? ତା ଦେହ ଅଧିକ ଖରାପ କରିବୁ ନା କ'ଣ? ସେ ମୋତେ ଡାକୁଛି। ହେଇପାରେ ତୁ ତା ଭଉଣୀ, ହେଲେ ଏବେ ତା ଉପରେ ତୋଠୁ ଅଧିକ ଅଧିକାର ମୋର ଅଛି। ଓକେ, ଆସୁଛି।
ଆକ୍ଚୁଆଲି କଥା କ'ଣ କି, ମାନେ ଡକ୍ଟର ଆକ୍ଚୁଆଲି ମନା କରିଛନ୍ତି ଏତେ ଲୋକଙ୍କୁ ଭିତରକୁ ଯିବା ପାଇଁ। ଆପଣମାନେ ଯିବେ ଭିତରକୁ, କଥା ହେବା ପାଇଁ କାଳେ ଚେଷ୍ଟା କରିବେ, କାଳେ ତା ମେଣ୍ଟାଲ ପ୍ରେସର ପଡ଼ିବ ଟିକେ, ସେଇଥିପାଇଁ। ବୁଝିପାରୁଛନ୍ତି ନା ମୁଁ କ'ଣ କହୁଛି?
ନତାଶା।
କେମିତି ସେଲିବ୍ରେଟ୍ କରିବି ମମ୍? ନତାଶା ଆଉ କେହି ନୁହଁ, ନତାଶା ହେଉଛି ମୋ ନିଜ ଭଉଣୀ।
Are you serious? ତୁ କ'ଣ କହୁଛୁ? ତୋ ମୁଣ୍ଡ ଠିକ୍ ଅଛି ନା? ତୁ ଜାଣିପାରୁଛୁ ନା?
ମୁଁ ଜାଣିଛି ମମ୍, ମୁଁ ସବୁ ଜାଣିଛି। ମୁଁ ଏଇଟା ବି ଜାଣିଛି ଯେ ମୁଁ କ'ଣ ସବୁ କହୁଛି। ଆଉ ତମେ ଜାଣିଛ, ଡକ୍ଟର ଯେତେବେଳେ ନତାଶାକୁ ଇଲେକ୍ଟ୍ରିକ୍ ସକ୍ ଦଉଥିଲେ, ସେ ସେତେବେଳେ କଷ୍ଟରେ ଚିଲ୍ଲଉଥିଲା, ଛଟପଟ ହଉଥିଲା ସେଠି। ମତେ ତ ଏମିତି ଲାଗୁଥିଲା ଯେମିତି ସେମାନେ ମତେ ଇଲେକ୍ଟ୍ରିକ୍ ସକ୍ ଦଉଛନ୍ତି। ମତେ କଷ୍ଟ ହଉଥିଲା, ମୁଁ ନତାଶାକୁ କଷ୍ଟ ଦେଇପାରିବିନି। I don't know mom, ମୁଁ ଏମିତି ଅବସ୍ଥାରେ ପ୍ରତିଶୋଧ କେମିତି ନେବି? ଆରେ ଲୋକ ତ ନିଜ ଭଉଣୀ ପାଇଁ ନିଜ ଜୀବନ ଦେଇ ଦିଅନ୍ତି, କିନ୍ତୁ ଗୋଟେ ଭଉଣୀର ଜୀବନ ସହିତ ଖେଳିବା it's a crime, it is the biggest crime. ୟାଠୁ ଆଉ ବଡ଼ ଅପରାଧ କିଛି ବି ନୁହଁ।
ଶୁଣିପାରୁଛୁ ତ ବିବେକ? ଏ ଝିଅ ମତେ ସେଇ ଲୋକ ବିଷୟରେ କହୁଛି ଯିଏକୁ ଥରେ ନୁହଁ ବାରମ୍ବାର ମାରିବାକୁ ଚେଷ୍ଟା କରିଥିଲା। ଆରେ ଆଜିର ସମୟରେ ଯୋଉଠି ଭାଇ ଭାଇର ତଣ୍ଟି କାଟିବା ପୂର୍ବରୁ ଟିକେ ଭାବୁନି, ଟିକେ ଚିନ୍ତା କରୁନି, ତୁ ସେଇ ଝିଅ ବିଷୟରେ ଚିନ୍ତା କରୁଛୁ ପୁଣି ମୋ ସାମ୍ନାରେ। ତୁ ମନେ ପକା ଅମ୍ବିକା, ସେ ନତାଶା ତତେ କେତେ ଥର ମାରିବାକୁ ଚେଷ୍ଟା କରିଛି, ଆଉ ପ୍ରତିଟି ଥର ତତେ ଦେବୀ ମା କେବଳ ବଞ୍ଚେଇଛନ୍ତି। ନହେଲେ ଆଜି ତୁ, I am sorry to say, କିନ୍ତୁ ମଣିଷ ପଣିଆ ନିଜ ଜାଗାରେ ଥାଏ ଅମ୍ବିକା, ଆଉ ସେଲ୍ଫ ରେସ୍ପେକ୍ଟ ନିଜ ଜାଗାରେ।
ମୁଁ ଜାଣିଛି ମମ୍, କିନ୍ତୁ ନତାଶା ମୋ ଭଉଣୀ, ମୁଁ ତା ଉପରେ ପ୍ରତିଶୋଧ ନେଇପାରିବିନି, ମୁଁ ଏମିତି କରିପାରିବିନି।
ସେ ଭଉଣୀ ନୁହେଁ ଅମ୍ବିକା, ସେ ଭଉଣୀ ଥିଲା, ଏବେ ସେ କେବଳ ତୋର ଶତ୍ରୁ। ସେଇ ଶତ୍ରୁ ଯିଏ ତୋତେ ଜୀବନରୁ ମାରିବା ପାଇଁ ଚେଷ୍ଟା କରିଥିଲା।
ମମ୍ ଚେଷ୍ଟା କରିଥିଲା, କିନ୍ତୁ ମୁଁ ତ ମରିନଥିଲି ନା।
ତୁ ଏଇଥିପାଇଁ ମରିନଥିଲୁ ଯେ କାହିଁକି ନା ସେ ନତାଶା ତା ପ୍ଲାନରେ ସକ୍ସେସ୍ ହେଇପାରିନଥିଲା। ଭଗବାନ ଶ୍ରୀକୃଷ୍ଣ ତାଙ୍କ ନିଜ ମାମୁଁ କଂସକୁ ବି ଛାଡ଼ି ନଥିଲେ। କାହିଁକି ଜାଣିଛୁ? କଂସ ପାପୀ ଥିଲା ଆଉ ତାକୁ ତା ପାପର କର୍ମର ଫଳ ମିଳିଥିଲା। ଭଗବାନ ଶ୍ରୀକୃଷ୍ଣ ତାକୁ ନିଜେ ଦଣ୍ଡ ଦେଇଥିଲେ। ଆଉ ଏଇଟା ହିଁ ଦୁନିଆର ନିୟମ, ଯିଏ ଯେମିତି କର୍ମ କରେ ତାକୁ ସେମିତି ଫଳ ମିଳେ। ଯଦି ତୁ ତାକୁ ଦଣ୍ଡ ନ ଦଉ ତାହେଲେ ଭଗବାନ ତାକୁ ଦଣ୍ଡ ଦେବେ। ତୁ ଗୋଟେ କଥା ମନେ ରଖିଥା ଅମ୍ବିକା, ଏଇଠି ସ୍ୱର୍ଗ, ଏଇଠି ନର୍କ, ଆଉ ତାକୁ ତା ପାପର ଫଳ ଏଇଠି ହିଁ ମିଳିବ। କିନ୍ତୁ ତୋର ଏବେ କ'ଣ ହେଲା? ତୁ ତ ତୋ ଛୁଆର ରାଣ ଖାଇଥିଲୁ ନା? ନତାଶାର ଅପରାଧ ପାଇଁ ତୁ ତାକୁ ଦଣ୍ଡ ଦେଇଥାନ୍ତୁ। ଏସବୁ କ'ଣ ଅମ୍ବିକା? କୁଆଡ଼େ ଗଲା ତୋ ରାଣ? କୁଆଡ଼େ ଗଲା ତୋ ପ୍ରମିସ? ତତେ ମନେ ପକେଇବା ହେଉଛି ମୋର କର୍ତ୍ତବ୍ୟ। ତୁ କହିଥିଲୁ ନା ଏ ଲିଷ୍ଟରେ ଆଦି ବି ଅଛି, ତାହେଲେ ତୁ ବାଟବଣା କାହିଁକି ହଉଛୁ? କାହିଁକି ଏସବୁ ଭୁଲି ଯାଉଛୁ?
ପିଇସୀମା, ଦେଖିଲ ନା ଭଗବାନ ଆମ ଅମ୍ବିକାର ହୃଦୟକୁ ଏତେ ସରଳ କାହିଁକି ବନେଇଛନ୍ତି? ମୁକ୍ତି ଆଉ ନତାଶା ଦି ଜଣ ଦି ଭଉଣୀ, ସେମାନେ ଏକା ସାଙ୍ଗରେ ପଢ଼ିଛନ୍ତି। କିନ୍ତୁ ଦେଖ ନା ମୁକ୍ତି କେମିତି ଆଉ ସେ ନତାଶା କେମିତି।
କୌରବ ଆଉ ପାଣ୍ଡବ ବି ଭାଇ ଭାଇ ଥିଲେ, ହେଲେ ସେମାନଙ୍କ ଭିତରେ ବହୁତ ତଫାତ୍ ଥିଲା। ଯଦି ଦୁନିଆରେ ଖରାପ ନଥାନ୍ତା ତାହେଲେ ଭଲର କିଛି ମହତ୍ଵ ହିଁ ନଥାନ୍ତା, ଆଉ ଯଦି ଦୁନିଆରେ କେବଳ ସବୁ କିଛି ଭଲ ଥାନ୍ତା ତାହେଲେ ମଣିଷ ନିଜକୁ ଭଗବାନ ବୋଲି ମାନୁଥାନ୍ତା।
ଦେବୀ ମା, ଯୋଉ ମୁକ୍ତିକୁ ମୁଁ ଗୋଟିଏ ବର୍ଷ ପୂର୍ବରୁ ସମାଧି ଦେଇସାରିଛି, ସେ ପୁଣି ଥରେ କାହିଁକି ବାହାରକୁ ଆସିବାକୁ ଚେଷ୍ଟା କରୁଛି? ନାଇଁ ଦେବୀ ମା, ମୁଁ ପୁଣି ଥରେ ମୁକ୍ତି ହବାକୁ ଚାହୁଁନି। ମୁକ୍ତିର ମନ ମହମ ଭଳି ତରଳ ଥିଲା। ମୁଁ ମୁଁ ବହୁତ କଷ୍ଟରେ ସେ ମହମକୁ ପଥର ବନେଇଛି। ମୁଁ ପୁଣି ତାକୁ ମହମ ବନେଇବାକୁ ଚାହୁଁନି ଦେବୀ ମା।
ହେ ଭଗବାନ, ତମକୁ ତ କିଛି ବି ଅଜଣା ହେଇକି ରୁହେନି, ତମେ ତ ସବୁ କିଛି ଜାଣିପାର। ମୁଁ ଯାହା ଫିଲ୍ କରୁଛି, ଯାହା ଭାବୁଛି, ସେଟା ଭୁଲ କେମିତି ହେଇପାରିବ? ତମେ ତ ଜାଣିଛ ନା ମୁଁ ମୁକ୍ତିଙ୍କୁ କେତେ ଭଲ ପାଏ, ତାହେଲେ ମୁଁ ଅନ୍ୟ କାହା ବିଷୟରେ କେମିତି ଭାବିପାରିବି?
ମୁଁ ମୋ ଛୁଆକୁ ପ୍ରମିସ୍ କରିଥିଲି, ଯାହାକୁ ଏ ଦୁନିଆକୁ ଆସିବା ପୂର୍ବରୁ ନତାଶା ଜୀବନରୁ ମାରି ଦେଇଥିଲା। ଆଉ ସେ ନତାଶା ପାଇଁ ମୁଁ ମୋ ମନରେ କୌଣସି ବି ଦୟା ଦେଖେଇବାକୁ ଚାହୁଁନି। ସେ ଗୋଟେ ଛୁଆକୁ ତା ମାଠୁ ଅଲଗା କରିଦେଇଛି, ସେ ଗୋଟେ ମାର ସ୍ୱପ୍ନକୁ ମାରି ଦେଇଛି। ଆଉ ସେ ନତାଶାକୁ ମୁଁ ଏମିତି ଛାଡ଼ି ପାରିବିନି ଦେବୀ ମା। ପ୍ଲିଜ ଦେବୀ ମା, ପ୍ଲିଜ ମତେ ଶକ୍ତି ଦିଅ, ମୁଁ ଯେମିତି ସତ୍ର ପଥରେ ଚାଲିପାରିବି ଆଉ ନତାଶାକୁ ତା ଅପରାଧର ଦଣ୍ଡ ଦେଇପାରିବି।
ନାଇଁ, ମୁଁ ଆଉ କେବେ ଅନ୍ୟ କାହା ବିଷୟରେ ଭାବିବିନି। କିନ୍ତୁ ମୁଁ କ'ଣ କରିବି ଭଗବାନ? ମୋ ମନ ଏମିତି ଦୌଡ଼ୁଛି ଯେ ମୁଁ ଚାହିଁକି ବି ମୋ ମନକୁ ବୁଝେଇ ପାରୁନି। କିନ୍ତୁ ମୋତେ ଲାଗୁଛି କୋଉଠି ନା କୋଉଠି ମୋ ମନ ଭୁଲ ନୁହଁ।
ଏ ଦୁନିଆ ମୁକ୍ତି ଭଳି ଲୋକମାନଙ୍କ ପାଇଁ ଜମାରୁ ବି ନୁହଁ। ମୁକ୍ତି ଏବେ ଏ ଦୁନିଆରୁ ଚାଲି ଯାଇଛି, ଆଉ ଏବେ ତାକୁ ଏ ଦୁନିଆକୁ ପୁଣି ଥରେ ଆସିବା ଜମାରୁ ବି ଦରକାର ନାହିଁ।